ବିଭିନ୍ନ ଦାବି ନେଇ ଅଗଷ୍ଟ 16ରୁ ଭୁବନେଶ୍ୱରରେ ଅହୋରାତ୍ର ଧାରଣାରେ ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଏହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏପଟେ ଆନ୍ଦୋଳନ ସମ୍ପର୍କରେ ଖବର ପ୍ରକାଶକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି କିଛି ଶିକ୍ଷକ ଏବଂ ଶିକ୍ଷକ ନେତା। ସେମାନଙ୍କୁ ମଧ୍ୟ ଉଚିତ ଜବାବ ଦେଇଛନ୍ତି ସାଧାରଣ ଲୋକେ।
ରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲରେ ଝୁଲୁଛି ତାଲା। ପାଠପଢ଼ା କଥା ପଚାରେ କିଏ? ପିଲାଙ୍କ ଭବିଷ୍ୟତ ଚୁଲିକୁ ଯାଉ। ଅଗଷ୍ଟ 16ରୁ ରାଜଧାନୀର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟର 4000 ସ୍କୁଲ ଏବଂ 1500 କଲେଜରେ ବନ୍ଦ କରିଦେଇଛନ୍ତି ପାଠପଢ଼ା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଛୁଆଙ୍କର ପାଠ ପଢ଼ା ଲସ୍ ହେବ, ଛୁଆମାନେ ଏଠି ସେଠି ହେବେ, ଲକ୍ଷ୍ୟଭ୍ରଷ୍ଟ ହେବେ। ତାପରେ ପିଲାମାନଙ୍କୁ ଲକ୍ଷ୍ୟ କରିବାକୁ ହେଲେ ସବୁ ଟିଚର ନ ରହିଲେ କାମ ପଡ଼ିଛି, ହଁ 2 ଜଣ 3 ଜଣ ଯାଇପାରନ୍ତି, ତାଙ୍କ କାମ ବି ଦେଖିବାକୁ ପଡ଼ିବ, ତାପରେ ଛୁଆଙ୍କ ପାଠପଢ଼ା ବି ଦେଖିବାକୁ ପଡ଼ିବ।
ସ୍କୁଲ ଆମେ ପଢ଼ତେ ଆସିନି, ସ୍କୁଲରେ ତାଲା ପକାହେଇଛି, ସାର୍ମାନେ ଷ୍ଟ୍ରାଇକ୍ରେ ପଳେଇଛନ୍ତି। ମୋର ପାଠ ପଢ଼ିକି ବଡ଼ ଅଫିସର ହେବା ଇଚ୍ଛା ଥିଲା, ସ୍କୁଲ ବନ୍ଦ ଅଛି, ମୁଁ କେମିତି ପାଠ ପଢ଼ିବି?
ସାର୍ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସ୍କୁଲ ବନ୍ଦ ହେଇଛି, ସେଥିପାଇଁ ଛୁଆମାନେ ଆସିନାହାନ୍ତି ଆଉ ପଢ଼ି ପାରୁନାହାନ୍ତି। 10 କ୍ଲାସ୍ ପରୀକ୍ଷା ଆସିଲାଣି, ବନ୍ଦ କରିଦେଇଛନ୍ତି ସ୍କୁଲ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଟିଚ୍ୟୁଡକୁ ନେଇ ମଧ୍ୟ ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପବିତ୍ର ଗୁରୁ ଦିବସକୁ ଯେଭଳି ଭାବେ ଛାତିରେ ବ୍ୟାଚ୍ ଲଗାଇ କଳା ଦିବସ ଭାବେ ପାଳନ କଲେ, ତାକୁ ମଧ୍ୟ ଲୋକେ କରିଛନ୍ତି କଡ଼ା ସମାଲୋଚନା। ସେପଟେ ନ୍ୟୁଜ୍ 7ରେ ଆନ୍ଦୋଳନ ସମ୍ପର୍କିତ ଖବରକୁ ନେଇ ରିଆକ୍ଟିଭ ହୋଇଛନ୍ତି ଶିକ୍ଷକ ଏବଂ ଶିକ୍ଷକ ନେତା। ନିଜକୁ ସମୀକ୍ଷା କରିବା ପରିବର୍ତ୍ତେ ସୋସିଆଲ ମିଡିଆରେ ନ୍ୟୁଜ୍ 7 ବିରୋଧରେ ଅରୁଚିପୂର୍ଣ୍ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶିକ୍ଷକମାନେ ରାଗିବା ପଛର କାରଣ ହେଉଛି ଯେ ଆମେ ଓଡ଼ିଆ ମିଡିୟମ ସ୍କୁଲ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରେଜଲ୍ଟରେ କାହିଁକି ଏତେ ଫରକ ତାହା ଦେଖାଇଥିଲୁ। ତେବେ ସରକାରୀ ସ୍କୁଲର ପରଫର୍ମାନ୍ସକୁ ନେଇ ସାଧାରଣରେ ଏମିତି ଆଲୋଚନା ତ ହୁଏ, ସେହି କଥାକୁ ହିଁ କେବଳ ଆମେ କହିଥିଲୁ। ତେବେ ଶିକ୍ଷକମାନଙ୍କର ଏଭଳି ରିଆକ୍ସନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ସେ ଅତ୍ୟନ୍ତ ମର୍ମାହତ ହେଲି। ସେ ଲାଙ୍ଗୁଏଜ ଗୋଟେ ସାଧାରଣ ଗୁରୁ କେବେ ବ୍ୟବହାର କରିପାରିବନି। ମୁଁ ମଧ୍ୟ ଦେଖୁଥିଲି ନ୍ୟୁଜ୍ 7ର ପୋଷ୍ଟିଂ ବାବଦରେ ସେ ଯେଉଁ କରିଛନ୍ତି, ନ୍ୟୁଜ୍ 7 ମଧ୍ୟ ଦେଖିଛି, ତା ଦେହରେ ଏମିତି କିଛି ମନ୍ତବ୍ୟ ନାହିଁ ଯାହାଫଳରେ ଏମିତିଆ ରିଆକ୍ସନ୍ ହେବ।
ମୁଁ କେବେ ହେଲେ ଆକ୍ସେପ୍ଟ କରିବି ନାହିଁ ଆଜ୍ଞା। ମୁଁ ସେମିତି କେବେ ହେଲେ ଏମିତିକା ଅଭଦ୍ର ବ୍ୟବହାର ବା ଏମିତି ରୁଚିହୀନ ବ୍ୟବହାର କୌଣସି ଗୋଟେ ବରିଷ୍ଠ ଶିକ୍ଷାବିତ୍ଙ୍କ ପାଖରୁ ମୁଁ ଆଶା କରେନି। And I feel it too much.
ସେ ଯେଉଁ ଆମର ଗଣମାଧ୍ୟମକୁ ନେଇ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ମୁଁ ମାନେ ସହଜରେ ଇଏ ମାନେ ଗ୍ରହଣ କରିପାରୁନି ଯେ ଜଣେ ଗୁରୁ ହେଇକି ସେ ଏମିତି ମାନେ ପ୍ରତିକ୍ରିୟା ଦେବେ ହେଉଛି ଗଣମାଧ୍ୟମକୁ। ଏବେ ଅଳ୍ପ ଦିନରେ କାଲି ବୋଧେ ଗଲା ଆମର ଗୁରୁ ଦିବସ, ଯଦି ସେ ଆମକୁ ସେ ଯଦି ଏଭଳି ପ୍ରତିକ୍ରିୟା ଦେବେ, ତାହେଲେ ଆମେ ଛାତ୍ର ସମାଜ ତାଙ୍କଠାରୁ କ'ଣ ଶିକ୍ଷା କରିବୁ?
ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବରେ ନ୍ୟୁଜ୍ 7 ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଆସିଛି। ଯେତେବେଳେ ବି ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା କାମ ବୋଧହୁଏ ଅଧିକ କରିଆସିଛି ନ୍ୟୁଜ୍ 7। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏ କାମ କରୁଥିଲୁ, ସେତେବେଳେ ଯାଏଁ ଏ ଶିକ୍ଷକମାନଙ୍କ ପାଇଁ ନ୍ୟୁଜ୍ 7 ଭଲ ଥିଲା। ଏବେ ଯେତେବେଳେ ଆମେ ଶିକ୍ଷକମାନଙ୍କର ପରଫର୍ମାନ୍ସର ସମୀକ୍ଷା କଲୁ, ସେତେବେଳେ ଆମେ ଖରାପ। ତେବେ ଶିକ୍ଷକମାନଙ୍କର ଏଭଳି ବ୍ୟବହାରକୁ ଜନସାଧାରଣରେ ନିନ୍ଦା କରାଯାଇଛି। Bureau report, news 7।
ପରୀକ୍ଷା ମୁଣ୍ଡ।